ମୌସୁମୀ ଋତୁରେ ବର୍ଷାକୁ ଦୃଷ୍ଟିରେ ରଖି ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ଆଗୁଆ ପ୍ରସ୍ତୁତି। ଲଘୁଚାପ ଜନିତ ବର୍ଷା ଏବଂ ମୌସୁମୀ ପ୍ରଭାବରେ ରାଜ୍ୟରେ ଅଧିକ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ଏହାକୁ ସଠିକ୍ ଢଙ୍ଗରେ କିଭଳି ମୁକାବିଲା କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଦ୍ୱାରା ଆହୁତ ବୈଠକରେ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ତେବେ ବୈଠକରେ ମୁଖ୍ୟତଃ କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଭଳି ଜିଲ୍ଲାରୁ ଅଧିକ ଫୋକସ୍ରେ ରଖାଯାଇଛି। ପରିସ୍ଥିତି ଦେଖି କୌଣସି ଅଫିସର ହେଡ଼କ୍ୱାର୍ଟର ଛାଡ଼ି ନ ଯିବାକୁ, କୌଣସି ଅଫିସର ହେଡ଼କ୍ୱାର୍ଟର ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ସ୍ଥାନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ସହିତ ନଦୀବନ୍ଧ ଗୁଡ଼ିକରେ ପାଟ୍ରୋଲିଂ କରାଯିବାକୁ କୁହାଯାଇଛି। 20ଟି ଦୁର୍ବଳ ନଦୀବନ୍ଧ ଉପରେ ଅଧିକ ଦୃଷ୍ଟି ରଖାଯିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆମର ପ୍ରିପେୟାରନେସ୍ ଗଲାଥର ଯେମିତିକା ଅଫିସରମାନେ ସଜାଗ ଥିଲେ, ଆମର ଯେମିତିକା କଣ୍ଟ୍ରୋଲ ରୁମ୍ ବର୍ତ୍ତମାନ ଆମର ପ୍ରତି 4 ଘଣ୍ଟାରେ ସେମାନେ ଅପଲୋଡ଼ କରିବେ ରେନଫଲ୍ ଡାଟା, ରିଜର୍ଭ ଡାଟା, ତାପରେ କେତେ ପାଣି ଇନଫ୍ଲୋ କରୁଛି ସେଗୁଡ଼ାକ ମଧ୍ୟ ରିପୋର୍ଟ କରିବେ। ପାର୍ଟିକୁଲାରଲି କୌଣସି ଅଫିସର ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେନି। ଆମର ଯେଉଁଟା ଦୁର୍ବଳ ନଦୀବନ୍ଧ ଗୁଡ଼ାକରେ ଆମେ ଯେମିତିକା ରଖିଛୁ ପର୍ଯ୍ୟାପ୍ତ ପରିମାଣର ବାଲିବସ୍ତା ଆଉ ବାଉଁଶ, ସେଗୁଡ଼ାକ ପ୍ରତି ଧ୍ୟାନ ଦେବେ। ତେଣୁ ସେଗୁଡ଼ାକ ଉପରେ ଆମର ତାପରେ ନୂଆ ଅଫିସର୍ସ ଆମର ଜଏନ୍ କଲେଣି। ବର୍ତ୍ତମାନ ନୂଆ ଅଫିସରମାନଙ୍କୁ ମଧ୍ୟ ସେ ଇମିଡ଼ିଏଟଲି ସାଇଟ୍କୁ ପଠାଇକି ତାଙ୍କୁ ଟ୍ରେନିଂ ଦେବା, ସେମାନେ କାମ ବି ଦେଖିବେ, ସେମାନେ କାମ ସହିତ ଟଚ୍ ରହିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ।